5G ଯୁଗରେ ପାଦ ଦେଲା ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ 5G ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ଉଦ୍ଘାଟିତ ହୋଇଛି 100ଟି telecom tower. Telecom company Reliance Jio ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ଏଥିପାଇଁ ଦୁଇଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ମଧ୍ୟ ଆୟୋଜନ ହୋଇଛି। ତେବେ ସମସ୍ତଙ୍କ ଫୋନ୍ରେ ଆସିବନି 5G। ଯେଉଁମାନଙ୍କ ଫୋନ୍ରେ 5G ସୁବିଧା ଅଛି, ସେମାନେ ଏହାର ସୁବିଧା ନେଇପାରିବେ। ଅନ୍ୟମାନଙ୍କ ଫୋନ୍ 4Gରେ ଚାଲିବ। 5G ପାଇଁ ଫୋନ୍ ବଦଳାଇବାକୁ ପଡ଼ିବ, ହେଲେ ସିମ୍ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। 5Gର ସ୍ପିଡ୍ ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକ ହେବ। କମ୍ ସମୟରେ ଫଟୋ, ଭିଡିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ଏକାଧିକ ଡିଭାଇସ୍କୁ ଇଣ୍ଟରନେଟ୍ ସହ ଯୋଡ଼ା ଯାଇପାରିବ। ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡିଓ କଲ୍ ସହଜ ହେବ। 5Gରେ ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ କରିହେବ। ପିଲାମାନେ ସହଜରେ ଅନଲାଇନରେ ପାଠ ପଢ଼ିପାରିବେ। 5G ଆସିଲେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ। ଇଣ୍ଟରନେଟ୍ କଲ୍ରେ ଭଏସ୍ ଡ୍ରପ୍ ହେବ ନାହିଁ। 5G ହେଉଛି ୱାୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଏଥିରେ ତିନି ପ୍ରକାର ବ୍ରଡବ୍ୟାଣ୍ଡ ଅଛି: ଲୋ, ମିଡିୟମ୍ ଓ ହାଇ। 5G ସେବା ଫଳରେ ୟୁଜରଙ୍କ ମୋବାଇଲ ଇଣ୍ଟରନେଟ୍ ବହୁ ସ୍ପିଡ୍ରେ କାମ କରିବ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଜିଓ ଦେଶର 66ଟି ସହରରେ 5G ସେବା ଯୋଗାଇ ସାରିଛି। କଟକ ଭୁବନେଶ୍ୱରରେ କେନ୍ଦ୍ର IT ମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା 5G ସେବାର ଉଦ୍ଘାଟନ ଏବଂ ଲୋକାର୍ପଣ ହୋଇସାରିଛି। 5G ଯୁଗରେ ପାଦ ଦେଇସାରିଛି ଓଡ଼ିଶା। ପୂର୍ବରୁ 66ଟି ଅଞ୍ଚଳରେ 5Gର ପହଞ୍ଚ ଥିଲାବେଳେ ବର୍ତ୍ତମାନ ସେଥିରେ ଆଉ ଦୁଇଟି ଅଞ୍ଚଳ ଯୋଡ଼ି ହୋଇଯାଇଛି, କଟକ ଏବଂ ଭୁବନେଶ୍ୱର। ମୋଟ 68ଟି ସ୍ଥାନରେ, 68ଟି ସହରରେ 5G ସେବା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏଥିପାଇଁ ଦୁଇଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ମଧ୍ୟ ଆୟୋଜନ ହୋଇଛି। ତେବେ ସମସ୍ତଙ୍କ ଫୋନ୍ରେ 5G ଆସିବନି। ଯେଉଁମାନଙ୍କ ଫୋନ୍ରେ 5G ସୁବିଧା ଅଛି, ସେମାନେ 5Gର ସୁବିଧା ପାଇପାରିବେ ଏବଂ ଯେଉଁମାନଙ୍କ ଫୋନ୍ 4G compatible ଅଛି, ସେମାନଙ୍କୁ ଫୋନ୍ ବଦଳାଇବାକୁ ପଡ଼ିବ। କିନ୍ତୁ 5G ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ମଧ୍ୟ ସମସ୍ତେ ଯେଉଁ ସମସ୍ୟା ଭୋଗ କରୁଥିଲେ ଇଣ୍ଟରନେଟ୍ ଜନିତ, ସେ ସମସ୍ୟା ସବୁ ସେମାନଙ୍କର ଦୂର ହୋଇପାରିବ। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ 5G ସେବା। ହାଇସ୍ପିଡ୍ ଇଣ୍ଟରନେଟ୍ ଯେହେତୁ ରହୁଛି, ଭିଡିଓ କଲ୍ ବି ସହଜ ହୋଇପାରିବ। କମ୍ ସମୟରେ ଫଟୋ, ଭିଡିଓ ଏବଂ ଡାଉନଲୋଡ୍ କିମ୍ବା ଅପଲୋଡ୍ ହୋଇପାରିବ।
ଫେଜ୍ ୱାନ୍ଟା ଯେତେବେଳେ ସରୁଛି ମାର୍ଚ୍ଚ ମାସରେ, ଓଡ଼ିଶା 5G ପାଇଲା ଜାନୁଆରୀ ମାସରେ। କାହାରି ପାଇଁ ହଉଛି ଏସବୁ? 5G କୋଉଥିପାଇଁ ଆସିଲା? କାହାର ପାଇଁ ଆସିଲା? ମୋଦିଜୀଙ୍କ ଯୋଗୁ। ମୋଦିଜୀଙ୍କ ପାଇଁ 5G ଓଡ଼ିଶାକୁ ଫର୍ଷ୍ଟ ଫେଜରେ ଆସିଲା। ପାଖାପାଖି 5000 ଟାୱାର, ଯାହାକି କଭର କରିବ 7000ରୁ ଉର୍ଦ୍ଧ୍ୱ ଗାଁକୁ, ମାନେ କଳାହାଣ୍ଡି ହଉ, ମାଲକାନଗିରି ହଉ, ବଲାଙ୍ଗୀର ହଉ, ସୁନ୍ଦରଗଡ଼।